ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛୁ। ଓଡ଼ିଶାର କୁଖ୍ୟାତ ମୋଷ୍ଟ୍ ୱାଣ୍ଟେଡ ଜଙ୍ଗଲ ଦସ୍ୟୁକୁ ଗିରଫ କଲା ମ.ରାମପୁର ରେଞ୍ଜ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କୁ ଟିକେ ଭଲ ଭାବରେ ଚିହ୍ନି ରଖନ୍ତୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି କୁଖ୍ୟାତ ଜଙ୍ଗଲ ଦସ୍ୟୁ। ଏଇ ଜଙ୍ଗଲରୁ ସେଇ ଜଙ୍ଗଲକୁ ବୁଲି ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀଙ୍କୁ ଶିକାର କରି ମୂଲ୍ୟବାନ ସମ୍ପତ୍ତି ହାସଲ କରିବାରେ ମାହିର ରହି କୋଟି କୋଟି ଟଙ୍କା ଉପାର୍ଜନ କରୁଥିବାର ଏକ ମୋଷ୍ଟ୍ ୱାଣ୍ଟେଡ ଜଙ୍ଗଲ ଦସ୍ୟୁ। ଦର୍ଶକ ବନ୍ଧୁ, ଏଇ ଜଙ୍ଗଲ ଦସ୍ୟୁକୁ ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ମ.ରାମପୁର ରେଞ୍ଜ ଧରିବାରେ ସଫଳ ହୋଇଛି। 5 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେ ବିଭାଗକୁ ଚକମା ଦେଉଥିଲା। ଏଇ ଜଙ୍ଗଲର ଅପରାଧୀର ନାମରେ ଓଡ଼ିଶାର ବିଭିନ୍ନ ରେଞ୍ଜ ରହିଛି ଏକାଧିକ ମାମଲା। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ଗ୍ରାମର ଗୋପବନ୍ଧୁ ମହାଲିକ ଓରଫ ବାବୁଲି ମହାଲିକକୁ ଧରିବାରେ ସଫଳ ହୋଇଛି ମ.ରାମପୁର ରେଞ୍ଜ। ପ୍ରାପ୍ତ ସୂଚନା ମୁତାବକ ଅପରାଧୀ ବାବୁଲି ବିଭିନ୍ନ ସମୟରେ ଜଙ୍ଗଲକୁ ଯାଇ ହାତୀ ଶିକାର ସହିତ ହାତୀ ଦାନ୍ତ ବେପାରରେ ନିଜକୁ ନିୟୋଜିତ କରି ଆସୁଥିଲା। 2021 ମସିହାରେ ଆଠଗଡ଼ ରେଞ୍ଜ ଦ୍ୱାରା ସେ ଧରାପଡ଼ି ଜେଲ ଯାଇଥିବା ବେଳେ ଜେଲରୁ ଫେରି ପୁଣି ଥରେ ସେହି କାମରେ ଲାଗି ରହିଥିଲା। ଦୀର୍ଘ ବର୍ଷରୁ ତାକୁ ସ୍କାନରରେ ରଖି ବନ ବିଭାଗ ଧରିବାକୁ ଜାଲ ବିଛେଇଥିଲେ ମଧ୍ୟ ସେ ବିଭାଗକୁ ଚକମା ଦେଇ ଖସି ଯିବାରେ ସବୁବେଳେ ସଫଳ ହେଇ ଆସିଛି। ଗତ କିଛି ଦିନ ହେଲା ସେ ମ.ରାମପୁର ସ୍ଥିତ ଟୁକୁନା କବାଡ଼ିଖାନାରେ ଜରି ବୋତଲ ଗୋଟାଳି ଭାବେ କାମ କରିବା ବାହାନାରେ ସେ ଆତ୍ମଗୋପନ କରି ରହିଥିବା ବିଭାଗକୁ ଜଣା ପଡ଼ିଥିଲା। ତା ସହିତ ଆଉ ଜଣେ ମଧ୍ୟ ଥିଲା, ଯିଏକି ଫେରାର ହୋଇଯାଇଥିବା ବିଭାଗ ତରଫରୁ ସୂଚନା ମିଳିଛି। ଗତକାଲି ଠାରୁ ବାବୁଲିକୁ ବନ ବିଭାଗ ନିଜ ଜିମାରେ ରଖି ଅନେକ ପଚରାଉଚରା କରିବା ଜଣାପଡ଼ିଛି। ଏଥିସହିତ ଚଢ଼ାଉ ବେଳେ ମ.ରାମପୁର ରେଞ୍ଜ ଅଧିକାରୀ ଏସିଏଫ ଅସିତ କୁମାର ଦାସ, ଏସିଏଫ ପ୍ରଭୁଦତ୍ତ, ହିମାଂଶୁ ମିଶ୍ରଙ୍କ ସମେତ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ମଦନପୁର ରାମପୁର ଅଞ୍ଚଳରେ ଗତ କିଛି ବର୍ଷ ଧରି ଆରମ୍ଭ ହୋଇଥିବା କବାଡ଼ିଖାନା ଗୁଡ଼ିକ ଆରମ୍ଭରୁ ହିଁ ଚୋରି ଓ ଚୋରଙ୍କ ହବ୍ ପାଲଟିଥିବା ଶୁଣିବାକୁ ମିଳୁଥିଲା। ବିଭିନ୍ନ ସମୟରେ ବିଦ୍ୟୁତ ତାର, ପାଣି ପମ୍ପକୁ ସଂଯୋଗ କରୁଥିବା ତାର, ପାଣି ପାଇପ୍, ଜାତୀୟ ରାଜପଥର ସୁରକ୍ଷା ବାଡ଼, ଜାତୀୟ ରାଜପଥରେ ଲାଗିଥିବା ସୋଲାର ଲାଇଟ୍ ଖମ୍ବ, ବ୍ୟାଟେରୀ, ଠିକାଦାରଙ୍କ ସେଣ୍ଟ୍ରିଂ ପ୍ଲେଟ୍, ରେଲୱେରେ ବ୍ୟବହୃତ ଲୁହା ସାମଗ୍ରୀ, ଚୋରି ଗାଡ଼ି ଆଦି ଭଳି ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ସମ୍ପତ୍ତିକୁ ନିଜ ଏଜେଣ୍ଟ ମାନଙ୍କ ଜରିଆରେ ସଂଗ୍ରହ କରି ରାତାରାତି ତାକୁ ପାର କରାଯାଉଥିବା ସୂଚନା ମିଳୁଥିଲା। ତେବେ ବର୍ତ୍ତମାନ ଧରା ପଡ଼ିଥିବା ଏଇ ମୋଷ୍ଟ୍ ୱାଣ୍ଟେଡ ଜଙ୍ଗଲ ଦସ୍ୟୁଙ୍କ ମଧ୍ୟ ସେଠାରେ ରହି ନିଜ କାର୍ଯ୍ୟ କରୁଥିବା ସନ୍ଦେହ ଘେରକୁ ଆସୁଛି। ବାବୁଲି ମହାଲିକ ପାଖରୁ ତିନି ଗୋଟି ଛୋଟ ହାତୀ ଦାନ୍ତ ଉଦ୍ଧାର କରିଥିବା ବେଳେ ବନ ବିଭାଗ ଅନେକ ସମୟରେ ଏସବୁ ମାମଲା ପାଇଁ ବିଦ୍ୟୁତ ବିଭାଗ, ରେଲୱେ ବିଭାଗ ଏସବୁ ସାମଗ୍ରୀ ରହୁଥିବା କବାଡ଼ିଖାନାକୁ ତଦନ୍ତରେ ଆସିଥିବା ମଧ୍ୟ ଜଣାଯାଇଛି। ତେଣୁ ତଦନ୍ତ କରି ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। Bureau report, Flash Odia TV.
ଆମର ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କି ମ.ରାମପୁର ଏରିଆରେ ଦୁଇ ଜଣ ହାତୀ ଦାନ୍ତ ଶିକାରୀ ବୁଲୁଛନ୍ତି ବୋଲି। ତ ଆମେ ଟିମ୍ ଏନଗେଜ୍ କରିଥିଲୁ। କନଫିଡେନ୍ସିଆଲି ସବୁ ଇନଭେଷ୍ଟିଗେସନ କଲା ପରେ ଗୋଟେ ଦିନ ସୋର୍ସରୁ ଜଣାପଡ଼ିଲା। ତ ଗତକାଲି 3 ତାରିଖରେ ସନ୍ଧ୍ୟାରେ ଆମେ ତାଙ୍କୁ ଆରେଷ୍ଟ କଲୁ ମୋଟଗଣ୍ଡା ପାଖ ଶିବ ମନ୍ଦିର ପାଖରୁ। ଆଉ ତାପରେ ଆରେଷ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ କି ଯୋଉ ଲୋକଟା ଆରେଷ୍ଟ ହେଇଛି ତା ନାଁ ହେଲା ଗୋପବନ୍ଧୁ ମହାଲିକ ଓରଫ ବାବୁଲି ମହାଲିକ। ତା ଘର ନରସିଂହପୁର, କଟକ ଜିଲ୍ଲା ଏରିଆ। ଆଉ ତା ନାଁରେ ପୂର୍ବରୁ ୱାଇଲ୍ଡ ଲାଇଫ ରିଲେଟେଡ କେସ୍ ହେଇଛି। ସିଏ ବେଶୀ ହାତୀ ଶିକାର କରିକି ତାର ଦାନ୍ତ ବିକିବାରେ ତାର ରହିଛି କେସ୍ ଗୁଡାକ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ତାର ଏରିଆ ଅଫ ଅପରେସନ କାଫି ବଡ଼ ଥିଲା। ବୌଦ୍ଧ ଜିଲ୍ଲାରେ ସେ ଯେତେବେଳେ ଗୋଟେ ହାତୀ ମାରିଛି ଏବଂ ପରବର୍ତ୍ତୀ ଟାଇମରେ ଆସିଷ୍ଟାଣ୍ଟ ସେସନ ଜଜ୍ ତାକୁ କନଭିକ୍ଟ ମଧ୍ୟ କରିଛନ୍ତି।
ସେଇ ହାତୀ ଶିକାର କେସ୍ରେ। ତେଣୁ ବର୍ତ୍ତମାନ ମ.ରାମପୁରରୁ ସେଇ ଲୋକଟି ଆରେଷ୍ଟ ହେଲା 3 ତାରିଖରେ। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ। ଆମର ଏ ମ୍ୟାଟର ତ ଇନଭେଷ୍ଟିଗେସନ ଚାଲିଛି, ତାର କ'ଣ ମନସା ଥିଲା, କ'ଣ ଥିଲା। ଯେହେତୁ ତା ପାଖରୁ ଆମେ ହାତୀ ଦାନ୍ତ ବର୍ତ୍ତମାନ ସିଜ୍ କରିଛୁ, ତେଣୁ ହାତୀ ଦାନ୍ତ ପାଖରେ ରଖିଥିବାରୁ ତାର ଆମେ ଫରୱାର୍ଡିଂ କରୁଛୁ। ସେଇ ରିଗାର୍ଡିଂ ତାର କେସ୍ଟା ଅଛି ଏବଂ ତାର ଜଣେ ଭାଇ ବି ଥିଲା ଯିଏକି ଫେରାର ହେଇଛି ଏ କେସ୍ରେ ଏବଂ ଆମେ ତାକୁ ଧରିବା ପାଇଁ ଚେଷ୍ଟା ଚଳେଇଛୁ। ନା, ଏଇଟା ସବୁ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଏବେ ଇନଭେଷ୍ଟିଗେସନ ସରିଲା ପରେ ହିଁ କୁହାଯାଇପାରିବ।
ଇଏ ହାତୀ ମାରୁ।
ସେଟା ବି ଅନ୍ୟ ଡିଭିଜନରେ ଯେହେତୁ କେସ୍, ତା ବିଷୟରେ ମୁଁ ଡିଟେଲ୍ସରେ କହିପାରିବି ନାହିଁ, ବଟ୍ ସେ କେସ୍ ମାନଙ୍କ ଇନଭଲଭମେଣ୍ଟ ଅଛି ଏତିକି ମୁଁ ଜାଣିଛି। ଆମର ଇନଭେଷ୍ଟିଗେସନରୁ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେତିକି ଜଣାପଡ଼ିଛି। ଏବେ ଛୋଟ ପିସ୍ ହାତୀ ଦାନ୍ତ 3 ଖଣ୍ଡ ଜବତ ହେଇଛି, ଛୋଟ ଛୋଟ, ବହୁତ ଛୋଟ। କିନ୍ତୁ
ତାର ଆନୁମାନିକ ମୂଲ୍ୟ କେତେ ହେବ?
ମୂଲ୍ୟ ସେମିତି କିଛି ନଥାଏ, ଯେହେତୁ ହାତୀ ଦାନ୍ତ ତ ଗୋଟେ କଣ୍ଟ୍ରାବେଣ୍ଡ ଆର୍ଟିକଲ।
ଓଜନ ବି କେତେ ଥିବ କହିବ?
ଓଜନ ଛୋଟ ଅଛି, ଓଜନ ବି ବହୁତ କମ ଅଛି, ଗ୍ରାମରେ ହବ, ବେଶୀ ବଡ଼ ନାହିଁ। ସେଟା ସାମ୍ପଲ ବେସିସରେ ସେ ତା ପାଖରେ ଜଷ୍ଟ ରଖିଥିଲା। ନିଶ୍ଚିତ ଭାବରେ ଆମେ ଏହାର ପୂର୍ଣ୍ଣ ଯୋଉ ଚ୍ୟାନେଲ ଅଛି ସବୁକୁ ଅନର୍ଥ କରିବା ପାଇଁ ଚେଷ୍ଟା କରିବୁ, ଆଉ ଯାହା ବି ଇନଭେଷ୍ଟିଗେସନରେ ଲାଗିବ ଆମେ ପୁରା ଇନଭେଷ୍ଟିଗେସନ କରିକି ଏ ର୍ୟାକେଟଟାକୁ ବଷ୍ଟ କରିବା ପାଇଁ ଚାହିଁବୁ।
ଏ ର୍ୟାକେଟ।
ନା, ଏବେ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି, ଆଉ ଏ ବିଷୟରେ କିଛି କୁହାଯାଇ ପାରିବ ନାହିଁ। ଏବେ ଇନଭେଷ୍ଟିଗେସନ ସରିଲେ ହିଁ ଯାହା କୁହାଯିବ।
ଏ କେସ୍ରେ।
ଏବେ ସୁଦ୍ଧା ସେଇଟା ବି କିଛି କ୍ଲିୟର କରିହେବନି। ପ୍ରାଇମା ଫେସି କିଛି ସମ୍ପୃକ୍ତି ଲାଗୁନାହିଁ, ବଟ୍ ପରବର୍ତ୍ତୀ ଇନଭେଷ୍ଟିଗେସନ ସରିଲା ପରେ ହିଁ କିଛି କମ୍ପ୍ଲିଟ୍ ପିକ୍ଚର ଆସିବ।